ଅରୁନ୍ଧତୀ ଜୁଏଲର୍ସ ବହୁତ କମ୍ ବର୍ଷ ପାଇଁ ଆସିଲେ ବି ପୁରୀରେ ଖାସ କରିକି ବହୁତ କମ୍ ଦିନରେ ଲୋକମାନଙ୍କ ହୃଦୟ ଜିତି ପାରିଛି। ଆଉ ଓଡ଼ିଶା ସାରା ପାଖାପାଖି 9ଟା ସେଣ୍ଟରରୁ ଅଧିକ ତାଙ୍କର ଷ୍ଟୋର୍ସ, ଆଉ ସବୁଠି ଏତେ ମାତ୍ରାରେ ଭଲ ପାଇବା ଜିତିଛି ଯେ ସବୁଠି ଘରେ ଘରେ ଗୋଟେ ପୁରା ଗୋଟେ ପରିଚିତ ନା, ଗୋଟେ ନମ୍ବର ୱାନ୍ ବ୍ରାଣ୍ଡ ବି କହିପାରିବେ। ଆଉ ତା ସହିତ 7 ବର୍ଷ ଧରି ଏଇ ଯେଉଁ ରଜ ପରୀର ଯେଉଁ ଗୋଟେ କମ୍ପିଟିସନ୍, ଯେଉଁଥିରେ କି ୟଙ୍ଗଷ୍ଟର୍ସ ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁକି ଆଉ ତାଙ୍କୁ ଗ୍ରୁମ୍ କରିବା ପାଇଁକି। ତେଣୁ ସେଇଥିପାଇଁ କି ଗୋଟେ ଏଇ ଜର୍ଣ୍ଣିର ପାର୍ଟ ହେଇପାରିଛି, ସେଥିପାଇଁ ଭଲ ଲାଗୁଛି। ଆଉ ତା ସହିତ ଆଜି ଖୁସିର କଥା ହେଉଛି, 9ଟା ଜାଗାରୁ, 9ଟା ଯୋଉ ଯୋଉ ଜାଗାରେ ଅରୁନ୍ଧତୀ ଜୁଏଲର୍ସ ଅଛି, ଯେଉଁ ସିଟିରେ, ସବୁ ଜାଗାରୁ କପଲ୍ସ ମାନଙ୍କୁ କିଛି ଲକି ଡ୍ର ମାଧ୍ୟମରେ କପଲ୍ସ ମାନଙ୍କୁ ମିଳୁଛି ଇଣ୍ଟରନ୍ୟାସନାଲ ଟ୍ରିପ୍ର ଗୋଟେ ମାନେ ୱିନର ହେବାର ଗୋଟେ ସୁଯୋଗ। ଆଜି ସେଟା ଆନାଉନ୍ସ ବି କରାଯାଉଛି। ତେଣୁ ଆଜି ଗୋଟେ ବହୁତ ବଡ଼ ଦିନ। ଝିଅମାନେ ୱିନର ତ ହେବେ, ଆଗକୁ ସେମାନେ ଆକ୍ଟିଂରେ କରିୟର କରନ୍ତୁ ବା ଯେକୌଣସି ଫିଲ୍ଡରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତା ସାଙ୍ଗରେ ସବୁବେଳେ ଅରୁନ୍ଧତୀ ଜୁଏଲର୍ସର ପରିବାର ରହିବ। ଆଉ ତା ସହିତ ଯୋଉ ଇଣ୍ଟରନ୍ୟାସନାଲ ଟ୍ରିପ୍ ରହିଛି, ସେଇଟା ମଧ୍ୟ କପଲ୍ସ ମାନଙ୍କୁ ବହୁତ ଏନ୍ଜୟ କରିବା ପାଇଁ ହେଲ୍ପ କରିବ।
ଜୟ ଜଗନ୍ନାଥ। ଆଜି ଅରୁନ୍ଧତୀ ରଜପରି ସିଜନ 7ର ଗ୍ରାଣ୍ଡ ଫିନାଲେ ପୁରୀଠାରେ ଅନୁଷ୍ଠିତ ହେଇଯାଇଛି। ଏଇ ରଜପରି ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଥିବା ଲୁକ୍କାୟିତ ପ୍ରତିଭାମାନଙ୍କୁ ଗୋଟେ ମଞ୍ଚରେ ନିଜର ପ୍ରତିଭାକୁ ବିକଶିତ କରିବା ସୁଯୋଗ ଦେବା ଅରୁନ୍ଧତୀର ପ୍ରୟାସ ରହିଛି ବିଗତ 7 ବର୍ଷ ହେଲା। ମୁଁ ଧନ୍ୟବାଦ ଦଉଛି ଅର୍ଚିତା ମ୍ୟାଡ଼ମକୁ, ଶୋଭନା ମ୍ୟାଡ଼ମକୁ, ଅରୁଣ ମନ୍ତ୍ରୀ ସାର୍ଙ୍କୁ, ଯେଉଁମାନେ ଓତପ୍ରୋତ ଭାବରେ ଏହା ସହ ଏଇ ରଜପରି ଅରୁନ୍ଧତୀ ସିଜନ 1 ଠୁ ଯୋଡ଼ି ହେଇକି ଆସିଛନ୍ତି। ଆଉ ୟା ମାଧ୍ୟମରେ ପାଖାପାଖି ଏଇ ବର୍ଷ ଆମେ 1000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ପାଇଥିଲୁ। ତା ଭିତରେ ଆଜି ଗ୍ରାଣ୍ଡ ଫିନାଲେରେ 35 ଜଣ ପୁରୀର ଏଇ ମଞ୍ଚରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରି ସେ ତା ଭିତରୁ ବିଜେତା ଘୋଷିତ ହେଉଛନ୍ତି। ତା ସହ ଆଉ ଗୋଟେ, କିଛି ଦିନ ପୂର୍ବରୁ ଅରୁନ୍ଧତୀ ଜୁଏଲର୍ସ ଦ୍ୱାରା 9 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ବିଦେଶ ଭ୍ରମଣର ସୁଯୋଗ ଦେବାର ଗୋଟେ ଆମେ ସୁଯୋଗ ସୃଷ୍ଟି କରିଥିଲୁ, ଯାହାର ଆଜି ଫାଇନାଲ ଡ୍ର ହେବ। ଆଉ ସେଇ 9 ଜଣ ଭାଗ୍ୟଶାଳୀ ବିଜେତା ଆଗାମୀ ମାସରେ ବିଦେଶ ଭ୍ରମଣର, କପୁଲ 2 ଜଣ ବିଦେଶ ଭ୍ରମଣର ସୁଯୋଗ ପାଇପାରିବେ। ଏଇଟା ପୁରା ଅରୁନ୍ଧତୀର ଯୋଉଠି ଯୋଉମାନେ ସେଇ ପର୍ଟିକୁଲାର ପିରିୟଡ଼ ଭିତରେ କ୍ୱାର୍ଟର 4ରେ ଯୋଉମାନେ ଅଂଶଗ୍ରହଣ କରିଥିଲେ, ଯୋଉମାନେ ପରଚେଜ କରିଥିଲେ, ତାଙ୍କୁ ଗୋଟେ ଗୋଟେ ଲକି ଡ୍ର କୁପନ ଦିଆହେଇଥିଲା। ଆଉ ସେମାନଙ୍କ ଭିତରୁ ଆଜି 9 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଏଇଠି ଚୟନ କରାଯିବ। ନାଇଁ, ଏଇଟା ଥ୍ରୁ ଆଉଟ୍ ଓଡ଼ିଶା ଥିଲା, ପୁରା ଓଡ଼ିଶା ସାରା ଥିଲା।
ଆଗାମୀ ଦିନରେ କଣ କହୁଛି ଏଇ ଯୋଉ ସିଜନ, ଏଇ ଯୋଉ ଯେମିତି ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ଅରୁନ୍ଧତୀ ସବୁବେଳେ ପ୍ରୟାସ କରେ, ସେ ରଜ ପରି ହଉ ବା ବିଦେଶ ଟ୍ରିପ୍ର ଲକି ଡ୍ର ହଉ, ଏ ପ୍ରୟାସ ଆଗାମୀ ଦିନ ମଧ୍ୟ ଜାରି ହେବ?
ଅରୁନ୍ଧତୀ ଆମେ ସବୁବେଳେ କହୁ ଏଇ ଓଡ଼ିଶା ମାଟିରୁ ତିଆରି ହେଇଥିବା ବ୍ରାଣ୍ଡ। ଆମେ ଆମ ଲୋକଙ୍କ ଭାବାବେଗ ସହିତ ତାଙ୍କ ସ୍ନେହ, ଶ୍ରଦ୍ଧା ଆଉ ଅତୁଟ ବିଶ୍ୱାସକୁ ନେଇକି ବିଗତ 25 ବର୍ଷ ଧରି ନିରନ୍ତର ଆଉ ନିଷ୍ଠାପର ଭାବରେ କାମ କରି ଆସିଛୁ। ଆଜି ଆଉ ଥରେ ଆମେ ଏହି ମଞ୍ଚରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ଅରୁନ୍ଧତୀ ଉପରେ ଥିବା ଅତୁଟ ବିଶ୍ୱାସ ଆଜି ଅରୁନ୍ଧତୀକୁ ଘରେ ଘରେ ପରିଚିତ କରେଇ ପାରିଛି, ଓଡ଼ିଶାର ସର୍ବବୃହତ ବ୍ରାଣ୍ଡର ମାନ୍ୟତା ଦେଇପାରିଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।